ଆଇଡି ବିସ୍ଫୋରଣରେ ଜଣେ ସିଆର୍ପିଏଫ୍ ଅଧିକାରୀ ଗୁରୁତର ହୋଇଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କୋରେଇକେଲାରେ ଆଇଡି ବିସ୍ଫୋରଣ ହୋଇଛି। ସିଆର୍ପିଏଫ୍ 60 ବାଟାଲିୟନର ଇନ୍ସପେକ୍ଟର କୋଶଲ କିଶୋର ମିଶ୍ର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରତିବାଦ ସପ୍ତାହ ପାଳନ ବେଳେ ସୁରକ୍ଷା ବାହିନୀକୁ ଟାର୍ଗେଟ କରିଛନ୍ତି ମାଓବାଦୀ। ଅଧିକ ସୂଚନା ପାଇଁ ରାଉରକେଲାର ଆମ ରିପୋର୍ଟର ଅନିଲ ମହାନ୍ତି ଅଛନ୍ତି। ଅନିଲ, କେଉଁଠି ଆଇଡି ରଖିଥିଲେ, କେତେବେଳେ ବିସ୍ଫୋରଣ ହେଲା?
ରାଧାଶ୍ୟାମ, ଯେଉଁଭଳି ଭାବରେ ପ୍ରତିବାଦ ସପ୍ତାହ ଗୋଟେ ଚାଲିଥିଲା ମାଓବାଦୀ ମାନଙ୍କ ପକ୍ଷରୁ, ଯେହେତୁ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଜୋରଦାର ଅପରେସନ କରାଯାଇଥିଲା ଏବଂ ସେ ସୁରକ୍ଷା ବାହିନୀର ଅପରେସନ ଫଳରେ ବହୁତ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ ଏବଂ କେତେକ ମାଓବାଦୀ ଗୁରୁତର ଭାବେ ଆହତ ହେବା ସହିତ କିଛି ମୃତ୍ୟୁବରଣ ମଧ୍ୟ କରିଥିଲେ। ଯେଉଁଭଳି ଭାବରେ ମାଓବାଦୀ ମାନଙ୍କର ଟପ୍ ଲିଡର ସେମାନେ ମୃତ୍ୟୁବରଣ କରିଥିଲେ, ତାର ପ୍ରତିବାଦରେ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ ସପ୍ତାହ ପାଳନ କରୁଛି ମାଓବାଦୀ। ଆଉ ଏମାନେ ସରଣ୍ଡା ଜଙ୍ଗଲ ଯୋଉ ଅଛି, ଓଡିଶା ଝାଡଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଏମାନେ ବିଭିନ୍ନ ସ୍ଥାନରେ ମିଳିତ ସୁରକ୍ଷା ବାହିନୀଙ୍କୁ ର ଅପରେସନ ବନ୍ଦ କରିବା ପାଇଁ ଏମାନେ ବିଭିନ୍ନ ଜାଗାରେ ଆଇଡି ସବୁ ବିଛେଇଥିଲେ। ଏବଂ ଯୋଉଟା ଆଜିର ଇନସିଡେଣ୍ଟ ଯୋଉ ହେଇଛି, ଅପରାହ୍ନ ସମୟରେ ପ୍ରାୟ ହେଇଥିବା ସୂଚନା ମିଳିଛି। ଜରେଇକେଲା ଥାନା ଆପଣଙ୍କର ଅଞ୍ଚଳରେ ଯେତେବେଳେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଚାଲିଥିଲା, ସେଇ ସମୟରେ ଆଇଡି ବିସ୍ଫୋରଣ ହେଇଥିଲା। ଆଇଡି ଯେହେତୁ ବିଛେଇଥିଲେ ଏମାନେ, ଲ୍ୟାଣ୍ଡ ମାଇନ୍ ବିଛେଇଥିଲେ, ତ ସେଇ ସମୟରେ ସିଆରପିଏଫ ର 60 ଜଣେ ଇନ୍ସପେକ୍ଟର ଗୁରୁତର ଭାବେ ଆହତ ହେଇଛନ୍ତି। ତାଙ୍କର ଗୋଡରେ ଗଭୀର କ୍ଷତ ଲାଗିଥିବା ଯାହା ସୂଚନା। ବର୍ତ୍ତମାନ ତାଙ୍କୁ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଯୋଉ ସୁରକ୍ଷା ବାହିନୀର ଅନ୍ୟ ଯବାନ ମାନେ ଯାଇଥିଲେ ସିଆରପିଏଫ ର, ସେମାନଙ୍କ ମଧ୍ୟରୁ ଅନ୍ୟ କିଛି ଆହତ ହେଇଥିବା ଯାହା ସୂଚନା ମିଳିଛି।
ଏହାପରେ ଅପରେସନ ମଧ୍ୟ ଜୋରଦାର କରାଯାଇଛି ସୁରକ୍ଷା ବାହିନୀ ତରଫରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅନିଲ ମହାନ୍ତି ରହିଥିଲେ ରାଉରକେଲା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତେବେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଆଇଡି ବିସ୍ଫୋରଣ ହୋଇଛି। ସିଆରପିଏଫ୍ 60 ବାଟାଲିୟନର ଇନ୍ସପେକ୍ଟର କୋଶଲ କୁମାର ମିଶ୍ର ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।